ରାଜ୍ୟରେ ଆଉ 64 କରୋନା ଆକ୍ରାନ୍ତଙ୍କ ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 20 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ 8, ବାଲେଶ୍ୱରରୁ 6, କନ୍ଧମାଳରୁ 4 ଏବଂ କଟକ, ଯାଜପୁର, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହ କରୋନା ଜନିତ ମୃତ୍ୟୁ ସଂଖ୍ୟା 6565ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ଓଡ଼ିଶାରେ 1041 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଦିନ ଭଳି ଆଜି ବି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 383 ପଜିଟିଭ୍ ବାହାରିଛନ୍ତି। କଟକରେ 132, ଜଗତସିଂହପୁରରେ 81, ଅନୁଗୁଳରେ 57, ଯାଜପୁରରେ 36, ପୁରୀରେ 34, ମୟୂରଭଞ୍ଜରେ 28, ରାୟଗଡ଼ାରେ 26, ଗଞ୍ଜାମରେ 11, କେନ୍ଦୁଝରରେ 17 ପଜିଟିଭ୍ ବାହାରିଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,88,997କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଆଉ 64 କରୋନା ଆକ୍ରାନ୍ତଙ୍କ ମୃତ୍ୟୁର ହିସାବ ଦେଇଛନ୍ତି ରାଜ୍ୟ ସରକାର। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 20 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ 8, ବାଲେଶ୍ୱରରୁ 6, କନ୍ଧମାଳରୁ 4 ଏବଂ କଟକ, ଯାଜପୁର, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହ କରୋନା ଜନିତ ମୃତ୍ୟୁ ସଂଖ୍ୟା 6565ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ଓଡ଼ିଶାରେ 1041 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଦିନ ଭଳି ଆଜି ବି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 383 ପଜିଟିଭ୍ ବାହାରିଛନ୍ତି। କଟକରେ 132, ଜଗତସିଂହପୁରରେ 81, ଅନୁଗୁଳରେ 57, ଯାଜପୁରରେ 36, ପୁରୀରେ 34, ମୟୂରଭଞ୍ଜରେ 28, ରାୟଗଡ଼ାରେ 26, ଗଞ୍ଜାମରେ 11, କେନ୍ଦୁଝରରୁ 17 ପଜିଟିଭ୍ ବାହାରିଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,88,997କୁ ବୃଦ୍ଧି ପାଇଛି।